ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀରେ ବାଣ୍ଟିଲେ ସ୍ମାର୍ଟ କାର୍ଡ। ଜିଲ୍ଲାବାସୀଙ୍କୁ ଦେଲେ 2200 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଜାଡ଼ର ମାଡ଼ରେ ଥରିବ ଓଡ଼ିଶା। ଡିସେମ୍ବର ତୃତୀୟ ସପ୍ତାହରୁ ବଢ଼ିବ ଶୀତର ପ୍ରକୋପ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଆକଳନ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କଟକର କୁନି ଝିଅ ଅନ୍ୱେଷା ବିଶ୍ୱାଳ। 2047 ବେଳକୁ ଦେଶର ପରିବେଶ କିଭଳି ରହିବ ସେ ସମ୍ପର୍କରେ ଆଲୋଚ୍ୟ। ଚିଠିକୁ ପ୍ରଶଂସା କଲେ ବୁଦ୍ଧିଜୀବୀ। ପୁଣି ଥରେ ହ୍ୟାକ୍ ହେଲା ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର। କିଛି ସମୟ ହ୍ୟାକ୍ ପରେ ପୁଣି ଚାଲିଲା ଆକାଉଣ୍ଟ। ପିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ଦିଆଗଲା ସୂଚନା। ଆଜି ଯୁବରାଜ ସିଂଙ୍କ ଜନ୍ମଦିନ। 40 ବର୍ଷରେ ପାଦ ଥାପିଲେ ଏହି ମହାନ କ୍ରିକେଟର। 6 ବଲ୍ରୁ 6 ଛକା ମାରି ରଚିଛନ୍ତି ନିଆରା ରେକର୍ଡ।